ଆଉ କିଏ ହାରୁଛି।
ଏ ଭାଇ ହାରିଗଲେ। ବର୍ତ୍ତମାନ ଭାଉଜ ଆମର କାଇଁଚ କାଟୁଛନ୍ତି। ଭାଉଜ, ଆକୁ ବି ଶିଖିଛ ନାହିଁ ସେମିତି?
ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତାକାଲି ଶନିବାର 1 ତାରିଖ ଆମର ଗୋଟେ ସୁନ୍ଦର ଗୀତର ଭିଜୁଆଲ ରିଲିଜ୍ ହେବା ପାଇଁ ଯାଉଛି ଦଶହରା ଉପଲକ୍ଷେ ଆପଣମାନଙ୍କ ପାଇଁ। ତ ଭିଜୁଆଲଟିର ନାଁ ହେଲା ମତେ ପାଗଳ କଲୁ। ତ କାଲି ସକାଳ 6ଟାରେ ରିଲିଜ୍ ହେବ କେବଳ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭିଜୁଆଲଟିକୁ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତ ଏ ଭିଜୁଆଲଟି ଗୋଟେ ନ୍ୟୁ ଡିଫରେନ୍ସ ଟାଇପ୍ର ଭିଜୁଆଲଟି ଅଛି। ତ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି କିଛି ଆମ ତରଫରୁ ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ତ ଆସନ୍ତାକାଲି ସକାଳ 6ଟାରେ। ତ ବର୍ତ୍ତମାନ ଦେଖନ୍ତୁ ପ୍ରଶାନ୍ତ ଭାଇ, ବାପା, କେତେ ଜିନିଷ ସବୁ ଯୋଗାଡ଼ କରିଛନ୍ତି।
ଭାଉଜ କହିଲେ ମୁଁ ଘରେ ବସି ଖାଇବିନି, ମୁଁ ଏଇ ଦୋକାନରେ ଖାଇବି।
ଭାଇ, ସ୍ପେଶାଲ ଦବ।
ଆଜ୍ଞା।
ଖଟା ପାଣି ଖାଇବା ଦେହ ଖରାପ।
ତୁମେ ଟୋଟାଲି ଖାଅନି କି କହୁଛି ତୁମେ ଖାଇବା ପାଇଁ?
ସ୍ପେଶାଲ ଖାଇବି।
ଗଲା।
ସମସ୍ତେ।
ପୁତୁରା। ଗଲା ଗୋଟେ ସସ୍ ଆଣେ।
ଖଟା ପାଣି ତିନିଟା ହେଇଛି।
ନାହିଁ। ତ ବର୍ତ୍ତମାନ ପୁଚୁକା ଆସିଗଲା, ଦେଖନ୍ତୁ।
ପୁରା କହିକି ଗଲି।
ପ୍ରଶାନ୍ତ ଭାଇ ବର୍ତ୍ତମାନ ତିଆରି କରୁଛନ୍ତି ସ୍ପେଶାଲ ଗୁପଚୁପ୍, ମାନେ ଏଇଟା ଶୁଖିଲା ହବ ପୁରା।
ଦହି ଦବ।
ହଁ।
ନହେଲେ ପଇସା ଦେବି।
ଭାଉଜ ଦୋକାନରେ କହିଛ ନା, ପ୍ଲେଟ୍ 50 ଟଙ୍କା ଦେଇକି ଯିବ ପ୍ଲେଟ୍।
ସିଏ ଆଉ ଖାଇବେନି।
ହଁ।
ଆଉ ଖାଇବେନି। ଅଛି ଅଛି ପରା।
ହଁ, ହଉ, ଖଟା ପାଣିଟା ଲାଷ୍ଟ।
ଖଟା ପାଣିଟା ଆଗେ। ଅଳ୍ପ ଅଳ୍ପ ଦିଅ, ଏତେ ନାହିଁ।
ହୁଁ।
ମାନୁ, ରଖିଦିଅ, ରଖିଦିଅ ଟିକେ ଏ ମୋବାଇଲଟା।
କୋଉଠି ଖଟା ପାଣି ଜାଗାରେ ଅଲଗା ଜିନିଷ ଥୋଇଥିଲି, ଉଠେଇଲାନି।
କେତେ ଅଛି ଦେଖିଲ ଖଟା ପାଣି? ବା, ରେଡ଼ି ତ।
ଖଟା ପାଣି ରେଡ଼ି କରାଇକି ରଖା ହେଇଛି। 9 3 3 6 9 10 11, ଦେଖ ପୁରା ସମାନ।
ତ ବର୍ତ୍ତମାନ ଏବେ ଗୁପଚୁପ୍ ଚ୍ୟାଲେଞ୍ଜ ହେବ ମାନୁଙ୍କର ଆଉ ମୋର। ତ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ପ୍ରଶାନ୍ତ ଭାଇ ଏଠି ତାଙ୍କର ସବୁ ରେଡ଼ି କଲେଣି। ଯିଏ ସାଡ଼େ ଯିବା, ଗୁପଚୁପ୍ ନାହିଁ ତାର। ତ ବର୍ତ୍ତମାନ ପ୍ରଶାନ୍ତ ଭାଇ ତାଙ୍କର ଏଠି ସରିଗଲା ନା ଆଉ କ'ଣ ପଡ଼ିବ?
ନା, ଦହି
ଆଉ ଏତେ ଜିନିଷ ରଖିଛ ନା କ'ଣ ଖାଉଛ? କାକୁଡ଼ି ଚୋପା ଖାଉଛ?
ବେପାର ଦହି ନେଇଯାଅ।
ଟର୍ଚ କାଇଁ ଟର୍ଚ ନା, ମୁଁ ତାଙ୍କୁ ପଚାର।
ନଉନା ମାଉସୀ, ମୋବାଇଲ ଲାଇଟ୍ ନିଅ, ନିଅ।
ନା ନା, ମୋର ମୋବାଇଲ ଲାଇଟ୍ କିଛି ହବ? ମୁଁ ତ ଯିମି, ମୁଖକୁ ଯିମି, ମୋ ଟର୍ଚଟା ଦରକାର ଆଉ।
ତ ଏ ହେଲା ଦହି।
ଦହି ହେଇନି, କଞ୍ଚା କ୍ଷୀରଟା।
ହେଇନି, ଆମେ କିଣା ଦହି ଆଣି, ବୁଝିପାରୁଛ?
କ୍ଷୀର ଆଣି ଦଉଛ?
ନା, ଏଟା ବସି ନାହିଁ।
ଆଉ ପାଣି ଦିଆ ପାଇଁ ପଇସା ନାହିଁ।
ମୁଁ ନେବିନି, ମୋର ମାନେ ପଇସା ନେବିନି, ଆଉ କ'ଣ କରିବି?
ହଉ, ଠିକ ଅଛି।
ଦହି ନାହିଁ।
ତମେ ଗେଲି ପାଇଁ ଗୋଟେ, ତମ ପାଇଁ ଗୋଟେ ଗଲି ପାଇଁ।
ହଁ, ବନଉ, ଏଇଠି ଆଳୁ ଅଛି।
ଯିଏ ଖାଇବ ଶୀଘ୍ର ଆସ, ଆଡ଼େ ସରିଗଲାଣି।
ଭାତ ଗୋଟେ ଜିନିଷ ଖାଇସାରିଲେ ସେ ତ ନରମ ହେଇଯିବ।
ଯଦି ଖାଇବ ଶୀଘ୍ର ଆସ।
ବନେଇ ପାରିବିନି।
ନହେଲେ ଏକୁଟିଆ ମାନଙ୍କୁ ସର୍ଟ ହବ, ସବୁ ଖାଇଦେବେ। ଆଉ ତମେ ଭାତ ଯେତିକି ଖାଇଛ ସେତିକି ଛାଡ଼ି ଦେଇ ପଳେଇ ଆସ।
କବାଟ ଦେଇକି ପଳେଇ ଆସ। କହିଲା
ଭାତ ଖାନା, କୁଚା ଖାଇବେ, ଭାତ ଖାଉନାହାନ୍ତି।
ଭଗବାନ, କି ଭଗବାନ! ହଁ।
ଗାଣ୍ଠିଆ ତମେ ତା ଭିତରେ ରଖିଛ, ଆମେ ଜାଣିଥିଲୁ ତ ଆମେ ଗୋଟେ ଗୋଟେ ଖାଇ ଦେଇଥାନ୍ତୁ, ହେଲେ ପାଟିରେ ପକେଇ ଦେଇଥାନ୍ତୁ।
ଖାଇଦେଇ ନେଇକି ସେଗୁଡ଼ା।
କଟା ପିଆଜ।
ହଁ, ସବୁ ପଡ଼ିବ।
ବାଦାମ ମଞ୍ଜି।
ନା, ବାଦାମ ମଞ୍ଜି ପଡୁନି। ଆମ ଏଇଟା କଟକ ନୁହେଁ, ଗୋପାଳପୁର।
ଗୋପାଳ ଠକି ଦଉଛ, ଠକି ଦଉଛ।
ବାଲେଶ୍ୱର ଗୋପାଳପୁର।
ବାଲେଶ୍ୱର ଏମିତି ଦିଅନ୍ତି।
ତ କଟକରେ କଣ ମାନେ ଯଦି ମାଗିବୁ 10 ଟଙ୍କା କି 20 ଟଙ୍କା, ସେ ଏକାଥରେ ଦେଇଦେବ 30 ଟଙ୍କା।
ମାନେ ଏଇଟା ଯୋଉ ଆମ ଘରକୁ ଯାଇଥିଲେ, ଖାଇକି ଯାଇଥିଲେ, ସେ କଥା କହୁଛନ୍ତି।
ବସ୍ ଷ୍ଟାଣ୍ଡରେ।
ବସ୍ ଷ୍ଟାଣ୍ଡରେ ତମେ ତାକୁ କେତେ ଟଙ୍କା ମାଗିଥିଲ, ସେ କେତେ ଟଙ୍କା ଦେଲା?
କୁହନି ଠକ।
ଗେଲା ଗେଲି ଖାଇବେନି?
ନା, ସିଏ ଖାଇବେ ଆଜ୍ଞା ମୁଁ।
ତ ବର୍ତ୍ତମାନ ଦେଖନ୍ତୁ, ପ୍ରଶାନ୍ତ ଭାଇ ସବୁ ଗୁପଚୁପ୍ ନେଇକି ଆସିଲେଣି। ଏତିକି ଗୁପଚୁପ୍ ମାନୁ ଖାଇବେ, ଚ୍ୟାଲେଞ୍ଜ ହବ।
ଏଇଟା ମା ମିସ୍ତ୍ରୀ ଆଗ ଖାଇଗଲେ। ଆମେ ତାକୁ ଅପେକ୍ଷା କରି ଖାଉନି, ମିସ୍ତ୍ରୀ ଖାଇଗଲେ।
ତ କିଏ ଜିତିବ ଦେଖିବା, ଆରମ୍ଭ କର।
ହଁ।
ଆସ ଆସ।
ସେଥିରେ ବାହାରି ପାରିବ ତମେ, ଏତେ 10ଟା ବେଳେ ବାହାରି ପଡ଼ିବ।
ଆସ।
ହୁଁ।
ଆସ, ଡାକିଲ।
ଆସିବ ନା?
ମୋତେ ପିଆଜ ପକେଇ ଦିଅ।
ପଇସା କଟି।
ରବିବାର ପିଆଜ ଖାଇବା
ଖାଇବା କାମରେ ଅଲଗା ଦବ ନା, ଖାଇବା ଦେଲେ ହବନି। ଆହୁରି ଅଛି, ସବୁ ଖାଇ ପାରିବ।
ମତେ ଦଉନ। ଦିଅ, ଦିଅ।
ନିଅ।
ନିଅ। ହୁଁ, ବୁଝ, ଏପଟେ ଆସ।
ଭାଇ, ମତେ କେହି ଦଉନାହାନ୍ତି ଖାଇବାକୁ। ଭାଇ କେତେ ଶ୍ରଦ୍ଧାରେ ମତେ ଦେବେ ଦେଖିବ।
ହଁ।
ଗଜା ଗଜା ମଜା।
ଆଉ ଖାଇଯିବୁ।
ମନ ଦୋକାନ ବଟ।
ମାନେ ଏତେ ଖାଇ ଦେଇଛନ୍ତି ଯେ କିନ୍ତୁ ଗାଲ ଫୁଲି ଯାଇଛି, କଥା କହିବନି।
ହଉ, ମୁଁ ଖାଇବାକୁ ଭାଇ
ମିଠା ଲାଗୁଛି।
ମିଠା ନା ଖଟା ଲାଗୁଛି କହିଲ? ମିଠା ଲାଗୁଛି ନା ଖଟା? ହଁ।
ହ୍ୟାଲୋ।
ଇଏ ପାଣି ବାଲା ଖାଇବା।
କେହି ଖାଇନାହାନ୍ତି।
ତ ଶୁଖିଲା ସରିଲା, ସ୍ପେଶାଲ ଗୁପଚୁପଟା ସରିଲା। ଏଇଟା ହେଲା ନନ୍ ସ୍ପେଶାଲ, ଏଇଟା ହାଇ ସ୍ପେଶାଲଟା।
ପେଟେ ପେଟେ ଖାଇଦିଅ।
ହଁ, ମୋ ଗାଡି ସବୁ ଖରାପ ହେଇଯାଇଛି, ତା ଗୋଡଟା ଠିକ ଅଛି, ଚାଲୁଛି ଖାଲି ଚକଟା, ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯାଇଛି।
ହଁ, ବର୍ତ୍ତମାନ କହିବନି ନା।
କିନ୍ତୁ ଚାଲୁଛି ଠିକ, କିନ୍ତୁ ଗୋଡ ଦିଟା ଠିକ ଅଛି।
ଦୌଡୁଛି।
ଦୌଡୁଛି।
ହୁଁ ହୁଁ ଖାଉନାହାନ୍ତି କଣ?
ପ୍ରଶାନ୍ତ ମନା କରିଥିଲା ଖାନା ବୋଲି। ମନା କରିଛି।
ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ।
ଆରେ ଦେଖ, ଆରେ ପାଖ ପ୍ଲେଟଟା ବସେଇ ଦିଅ।
ଗୋଳେଇ।
ତମେ ପରା କହୁଛ ପାଣି ଖାଇବନି। ହଁ।
ଭାଇ, 10 ଟଙ୍କା କେତେ ଲାଗୁଛି?
10 ଟଙ୍କା ତିନିଟା।
ଗୁପଚୁପ ଦେଖ।
ବାରିପଦା ଚାରି।
ଗୁପଚୁପ ପାଣି ସରି ଆସିବ, ସେ କେମିତି ହେଲା?
ଏ ଆମର ପାଣି ସଫିସିଏଣ୍ଟ ଅଛି, କାରଣ ତମ ମେଡିସିନ ଖାଉଛ।
ଏ ଭାଇ ହାରିଗଲେ।
ତମେ ଖାଅ।
ତମ ଘର ପାଖ ଲୋକ ଖାଇବ କଣ?
ଘର ଲୋକ।
ଖାଇନାହାନ୍ତି ଏଠି।
ଦେଖିଲା ବେଳକୁ ଇଏ ହଣ୍ଡାର ତ ପୁଚୁକା ନାହିଁ।
ତ ଫ୍ରେଣ୍ଡ, ଯେତିକି ବି ଗୋପାଳପୁର ଆସିବେ, ପ୍ରଶାନ୍ତ ଭାଇଙ୍କ ଗୁପଚୁପ ଦୋକାନକୁ ଆସିବେ, ବହୁତ ଟେଷ୍ଟି ଅଛି ଗୁପଚୁପରେ। ମାଗଣାରେ ଖାଇକି ଯିବ, ପଇସା ଦବ।
ଏଇଟା ତମେ ଯଦି ନ ଖାଅ, ଦିଟା ଗୁପଚୁପ ଆଣିକି ଦବ ଆମକୁ। ଗେଲା ଖାଇନାହିଁ।
ହେଇଲୋ ମା, ମୁଁ ଖାଇଦେଲି।
ବୁଆର ପେଟ ଖରାପ।
ଓକେ, ଆମେ ଏଇଠି ରହୁଛେ ବର୍ତ୍ତମାନ, ଆଉ ଟିକେ ପରେ ଦେଖାହବ। ବର୍ତ୍ତମାନ ଏଇଠି ଭିଡ଼ିଓଟା ଅଫ୍ କରୁଛି, ଯେହେତୁ ପୁଚୁକାଟା ସରିଯାଇଛି, ସେ ଆଣିତେ ଯାଇଛନ୍ତି, ସେଥିପାଇଁ ଟିକେ ବ୍ଲଗ୍ଟା ଏଇଠୁ ଷ୍ଟପ୍ କରୁଛେ।
ଗୋଟେ କନା।
ସାର୍ଟଟା ହେଲା ପୁରା ଗୋଡ଼।
ହଁ, ସେଇଟା।
ଆଚ୍ଛା।
ଟାଟା ଗ୍ଲୁକୋଜ।
ଫ୍ରିଜ ଭିତରେ ପଶିଲା। ଥଣ୍ଡା।
ଆମର ଏଇଟା ଅରିଜିନାଲ।
ଏ ତାଙ୍କ ରକ୍ତ ଫକ୍ତ ବସିଯିବ, ଏ ତାକୁ ବାହାର କର।
ଭାଇ, ଯେତିକି ମଇଳା ଏଇଥିରେ ସବୁ ବସିବ, ପିଇବ ନା ତାକୁ ତମେ?
ନେଇ ପଳେଇଲେ, ନେଇ ପଳେଇଲେ। ଅଲୋଡ଼ କର, ଅଲୋଡ଼ କର, ଅଲୋଡ଼ କର।
ଏ ଫ୍ରିଜରେ ଭାଇ ଗରମ ଗରମ ହେଇଯିବ। ଖାଉ ଦେ, ଏ ଫ୍ରିଜରେ ଥଣ୍ଡା ହବ, ଗରମ ହବ।
ଆଣିଛ? ଅଲୋଡ଼ କର, ଅଲୋଡ଼ କର। ମଉସା, ମଉସା।
ଗ୍ଲୁକୋଜ ବାଲା ସବୁ ତାଙ୍କ ପିଠିରୁ ବାହାରିଲା। ଯିଏ ପିଇବ ନିଅ, ନିଅ। ଭାଉଜ ଦିଅ, ଭାଉଜ ସାଦା ପିଇବ।
ତମେ ପିଇବନି ତ?
ହଁ।
ମୁଁ ତମ ବଦଳରେ ପିଇଦେବି ଦିଟା।
ନା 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 ନା, ପଳେଇଲେ, ଦଉନାହାନ୍ତି।
ପ୍ରଶାନ୍ତ ଭାଇ ନେଲନି?
ମୋବାଇଲଟା ଦେଲ ନା, ଆଉ ମୁଁ ଗେଲିରେ ଗୋଟେ।
ମୋର ଗୋଟେ, ମୋ ଗେଲିର ଗୋଟେ।
ଆଉ ଗୋଟେ ରହିଛି, ପଛରେ ହବ। ତାଙ୍କରି ଭାଗ ଅଛି।
ଏଟା ଟାଇମ୍ ଅଛି।
ଆଗୁତୁରା ନେଇଯିବ ଭାଗ ତା।
ଏ ସେ ଟାଇମ୍।
ଆଗୁତୁରା ନେଇଗଲାଣି ଭାଗ।
ଏ ଯୋଉ ବୋଦା ଠେଇଁ ମାଡ଼ ଦେଲନି ଗାଡି।
ହଁ।
4 ଫିଟର ତାର ପଇସା ଦେଇକି ଆସିଥାନ୍ତେ ସେଠି ଆମେ।
ଭାଇ, ସେ ଛୁଆଟା ଯେ ଡ୍ରାଇଭର ଯେ ନଥାଏ, ସେ କହିଲା ମୁଁ ଅଛି, କହିଲା କିଛି ହବନି। ମୁଁ କହିଲି ଭାଇ, ଯାହା ହଉ ଠାକୁର ମୁଁ ବଞ୍ଚିବି।
ବୋଦା ପୁରା ଛିଟିକି ପଳେଇଲା, ଜାଣିଛ ତ?
ପୁଛା ମରା ହଉଛି ଦେଖୁଛ ନା ଭାଇ?
ସାଇଡରେ ଭାଙ୍ଗି ଦେଇଛନ୍ତି।
ଭାଇ, କୋଉ ଷ୍ଟାଇଲରେ ପୁଛା ମରା ହଉଛି?
ହେଲା।
ରାତି ଅଧରେ କଣ ଚାଲିଛି ଷ୍ଟେସନାରୀ ଦୋକାନରେ? ରାତି ଅଧରେ କଣ ପାଇଁ ଆଇଛ?
ଭାଇ ଆସି ପହଞ୍ଚିଗଲେ। ଆଉ ଛୋଟ ନା ଅଧିକା?
ଛୋଟ କହିବ ନା ଆଉ ଛୋଟ ଛୋଟ।
ଛୋଟ ମୋର ଦୋକାନଟି।
ନା, ଏଟା ବଡ଼ ଦୋକାନ।
ଇଏ ହଉଛି ଆମ ଜୁନିଆ ବଜାର ଷ୍ଟେସନାରୀ ଦୋକାନ। ଇଏ ହଉଛି କାଳିଆ ଭାଇ ବ୍ଲଗ। ଏଟାରେ ଗୋଟେ ଦୋକାନରେ ଟିକେ ଭଲ ରକମ କରିଦିଏ, କାଳିଆ ଭାଇକୁ ଟିକେ ଫେମସ୍ କରିଦିଏ।
ପିନ୍ଧିକି ଏକାଥରେ ଦେଖିଛି।
ଭାଇ, ସେଠି ମୋ ଷ୍ଟୋର ଦିଦି ରହିଛନ୍ତି।
ବର୍ତ୍ତମାନ ଭାଉଜ ଆମର କାଇଁଚ କାଟୁଛନ୍ତି। ଭାଉଜ, ଆକୁ ବି ଶିଖିଛ ନାହିଁ ସେମାନେ? ଏଁ?
ଘରୁ ଗଲେ କରିବି। ଆମ ନାଳ ମୁଣ୍ଡ ସାରା ଭର୍ତ୍ତି ହେଇଛି, ହେଇନି ପାଟନାଳି ସାରା।
ଏଠି ଭାଇ ଚା ପିଉଛନ୍ତି।
ସ୍ପେଶାଲ ଚା ଏଇଟା ପ୍ରଶାନ୍ତ ଭାଇଙ୍କ ଘରେ ଆଜି ସକାଳୁ ସକାଳୁ ଗରମ ଗରମ ଚା। ପ୍ରଶାନ୍ତ ଭାଇ ତାଙ୍କର ଏଠି ଗୁପଚୁପ କରୁଛନ୍ତି, ବନେଇଲେଣି।
ଭାଇ, ଆପଣ ତ କହିଲେନି ଗୁପଚୁପ କେମିତି କାଲି ଅଧା ରହିଯାଇଥିଲା, ଆଜି ମନେ ପଡ଼ିଗଲା।